ତମେ ମତେ ଧମକ ଦବା ପାଇଁ ସେ ମୁକ୍ତିକୁ ଘରକୁ ନେଇ ଆସିଲ ନା? ଏବେ ତମେ ସବୁ ସୀମା ପାର କରିସାରିଲଣି। ଏବେ ତମେ ଦେଖ ମୁଁ କଣ କରୁଛି।
Shut up, Shalini! Just shut up. ତମେ ସବୁବେଳେ ସେ ମୁକ୍ତି ବିଷୟରେ ଭାବୁଛ ନା, ସେଥିପାଇଁ ତମକୁ ସବୁବେଳେ ସେ ମୁକ୍ତି ହିଁ ଦେଖାଯାଉଛି।
ମୁଁ ମିଛରେ ବିଳିବିଳି ହଉନି। ମୁଁ ଏ ଘରେ ଆଉ ହଲରେ ତାକୁ ଦେଖିଛି। ଆଉ ଯଦି ବିଶ୍ୱାସ ନ ହଉଛି, ଚାଲ ଚାଲ ମୋ ସହିତ, ମୁଁ ତମକୁ ନିଜେ ଦେଖେଇବି।
ପ୍ଲିଜ ଶାଲିନୀ, ସେ ସବୁ
ଚାଲ ମୋ ସହିତ, ମୁଁ ତମକୁ ଦେଖଉଛି ମୁକ୍ତି କୋଉଠି ଅଛି। ଚାଲ।
ଏଠି ଏମିତି ରହିଲେ ହବନି, କିଛି ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ, ନହେଲେ ସବୁ ମିଛ ଧରା ପଡ଼ିଯିବ।
ଏଇ ଦେଖ।
କାଇଁ ମୁକ୍ତି? ତଳେ ଛିଡ଼ା ହେଇଥିଲା ପରା, କୁଆଡ଼େ ଗଲା ସେ? କାଇଁ ମୁକ୍ତି? ତମେ ହିଁ ସେ ମୁକ୍ତିକୁ ଏଇ ହଲ୍ରେ ଦେଖିଥିଲ ନା? ଶାଲିନୀ, ତମ ମନ ଏବେ ଶାନ୍ତି ହେଇଗଲା ତ? ତମକୁ ଆଉ କିଛି ମୋତେ ପଚାରିବାର ଅଛି ନା ଡାଉଟ୍ ବି କରିବାର ଅଛି? ଏବେ ବି ସମୟ ଅଛି ଶାଲିନୀ, ସେ ମୁକ୍ତିର ଭୂତକୁ ନିଜ ମୁଣ୍ଡରୁ ବାହାର କରିଦିଅ, ତମ ପାଇଁ ବହୁତ ଭଲ ହବ।
ମୁକ୍ତିଙ୍କୁ ବୁଝିବାରେ ମୋର ଏତେ ବଡ଼ ଭୁଲ କେମିତି ହେଇଗଲା? ମୁକ୍ତି ଯଦି ସବୁକିଛି ମିଛ, ତାହେଲେ ଏ ଲୁହ।
ମୋଠୁ ଦୂରେଇକି ରୁହନ୍ତୁ।
ପ୍ରତିଟି ପାଦରେ ସିଏ ମୋ ସହିତ ରହୁଛନ୍ତି, କିନ୍ତୁ ଓଲଟା ମତେ କହୁଛନ୍ତି ମୋଠୁ ଦୂରେଇକି ରୁହ ବୋଲି। ସିଏ ଏମିତି କେମିତି କହିପାରିଲେ? କେମିତି?
ମୁଁ ଆଜି ସେ ସବୁ ଚିହ୍ନକୁ ଲିଭେଇ ଦେବି ଯୋଉଟା ମୋତେ ତାଙ୍କ କଥା ଭାବିବା ପାଇଁ ବାଧ୍ୟ କରୁଛି। ଠିକ ଅଛି, ସେ ମୋଠୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି ନା, ମୁଁ ତାଙ୍କୁ ମୋ ପାଖକୁ ଆସିବା ପାଇଁ ଚାନ୍ସ ବି ଦେବିନି। Stupid girl. ତମେ ହିଁ ତାଙ୍କୁ ମୋ ଜୀବନକୁ ନେଇ ଆସିଥିଲ। ଏବେ ତମେ ହିଁ ସବୁକିଛି ଠିକ୍ କରିବ, କାହିଁକିନା ଆଜି ପରଠୁ ଏଇ ମୁହୂର୍ତ୍ତର ମୁଁ ତମକୁ ଆଉ ମୁକ୍ତିଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି।
ଆଜି ଆଦି ବାବା ମୁକ୍ତିକୁ ମୋ ସାମ୍ନାରେ ତା ଗର୍ଲଫ୍ରେଣ୍ଡ କହିସାରିବା ପରେ ମୁଁ ତାକୁ ଏସବୁ ଗିଫ୍ଟ କରିଦେବି। ଆଉ ଆଦି ବାବା, ଆଦି ବାବା, ବାବାରେ, ମୁଁ ଏବେ ତୋରି ପାଖକୁ ଯାଉଥିଲି। ଆଚ୍ଛା, ମତେ କହିଲୁ, ତୋ ଗର୍ଲଫ୍ରେଣ୍ଡର କୋଉ ରଙ୍ଗଟା ପସନ୍ଦ କହ। ଆରେ ବାବା, ଏମିତି ଚାହିଁଛୁ କ'ଣ? ତୋ ଗର୍ଲଫ୍ରେଣ୍ଡର କୋଉଟା ପସନ୍ଦ, କୋଉଟା ନା ପସନ୍ଦ, ତତେ ସେଇଟା ଜଣେଇଥିବ ନା? କହୁନୁ, କହ କହ। ବାବାରେ, ତୁ ଆଜି ନୂଆ କରି ଆରମ୍ଭ କରିବାକୁ ଯାଉଛୁ, ତାହେଲେ ଆଜି ଭଳି ଦିନରେ ତତେ ପଛ ଦିନର ଅନ୍ଧାରକୁ ଫେରିବା କ'ଣ ଦରକାର ଥିଲା? ଆଜି ତୁ କାହାଠୁ ନିଜକୁ ଦୂରେଇ ବନ୍ଦ କରି କବର ଦେବାକୁ ଯାଉଛୁ ବାବା? ହଁ ଆଦି ବାବା, ତୁ ଆଜି ତୋ ଜୀବନ ସାଥୀକୁ ଆଣି ସମସ୍ତଙ୍କ ସାମ୍ନା ଦେଖା କରିବାକୁ ଚାହୁଁଛୁ ନା? ହେଲେ ତା ଆଗରୁ ତ ତୋ ଏ ଚେହେରାରେ ଖୁସି ଦେଖିବା ଦରକାର ବାବା। ଏ କଷ୍ଟ ନୁହେଁ।
କଷ୍ଟ ଜେଜେମା, କଷ୍ଟ ହିଁ ମଣିଷକୁ ବାରମ୍ବାର ଗୋଟେ ଶିକ୍ଷା ଦେଇଥାଏ। ଆଉ ଠିକ୍ ସେମିତି ଶିକ୍ଷା ମୁଁ ମୋ ଲାଇଫରେ ପୁଣି ଥର ପାଇଲି।
ସବୁକିଛି ନୂଆରେ ଆରମ୍ଭ କରିବା ପୂର୍ବରୁ ନିଜର କିଛି ସ୍ମୃତିକୁ ଭୁଲିବା ଜରୁରୀ ହେଇଥାଏ। ସେଥିପାଇଁ ମୁଁ ସେଇ ସ୍ମୃତିକୁ ସେଇଠି ହିଁ ବନ୍ଦ କରିବା ପାଇଁ ଚାହୁଁଛି।
ପୂର୍ବୀ, ତମେ ଭଲରେ ପହଞ୍ଚିଲ ତ? ଆଉ ତମ ଭାଇର ଅପରେସନ୍?
ସବୁ ଠିକ୍ ଅଛି, ଅପରେସନ ବି ସକାଳୁ ସରିଛି।
ଆଚ୍ଛା।
ମୁକ୍ତି, ଆଦିତ୍ୟ ସେ କେମିତି ଅଛନ୍ତି? ସେ ମୋ ଉପରେ ରାଗି ନାହାନ୍ତି ନା? ଛାଡ଼, ତମେ ଅଛ ମାନେ ସେ ରାଗି ହିଁ ପାରିବେନି। ଆଚ୍ଛା ମୁକ୍ତି, ମୁଁ ତମକୁ ଗୋଟେ ଗୋଟେ କରି 5ଟା ୱାର୍ଡ କହିବି, ଆଉ ସବୁ ୱାର୍ଡ ସହିତ ତମ ମୁଣ୍ଡକୁ ଯାହା ବି କଥା ଆସିବ ତମେ ମତେ କହିବ।
କ'ଣ ହେଲେ ଏସବୁ କ'ଣ ପାଇଁ?
ତମ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। ମୁଁ ଜାଣିଛି ମୁକ୍ତି, ତମେ କିଛି କଥା ପାଇଁ ବ୍ୟସ୍ତ ଅଛ, ହେଲେ ଟ୍ରଷ୍ଟ ମି, ଏ ଗେମ୍ ପରେ ତମେ ରିଲାକ୍ସ ହେଇଯିବ। ଆଚ୍ଛା, first word roses.
ମୁକ୍ତି, ତମେ ଗୋଟେ କାମ କର, ଏ ଫୁଲ ସବୁକୁ ନେଇକି ଏବେ ହିଁ ଡଷ୍ଟବିନ୍ରେ ଫୋପାଡ଼।
ଡଷ୍ଟବିନ୍ରେ ପକାଇ ଦେଇଥିଲି। ମୁଁ ଯେତେବେଳେ ଆଦି ସାର୍ଙ୍କୁ ପ୍ରଥମ ଥର ପାଇଁ ଫୁଲ ଦେଇଥିଲି, ସିଏ ମୋତେ ଡଷ୍ଟବିନ୍ରେ ପକାଇବା ପାଇଁ କହିଥିଲେ।
Okay, candle.
Conference hall.
Mukti, door ଖୋଲା ଥାଉ।
ଡରନ୍ତୁନି ସାର୍, ମୁଁ ସତରେ ଆପଣଙ୍କୁ ବିଲକୁଲ ବି ଡରୁନି।
ଆରେ ରୁହ, ଶୁଣ ଶୁଣ।
ଦେଖିଲେ ତ ସାର୍, ମୁଁ ଆପଣଙ୍କୁ ବିଲକୁଲ ବି ଡରୁନି। ମୁଁ ଆଉ ଆଦି ସାର୍ କନଫରେନ୍ସ ହଲ୍ ଭିତରେ ବନ୍ଦ ହେଇଯାଇଥିଲୁ।
First dance.
ସେ ମୋ ଉପରେ ବହୁତ ରାଗିଥିଲେ।
ଫିଲିଙ୍ଗସ୍। କ'ଣ ହେଲା ମୁକ୍ତି, ତମେ ଆଦିତ୍ୟଙ୍କ ବିଷୟରେ ଭାବୁଛ ନା?
ନା ନା, ନାଇଁ, ମୁଁ କେବଳ।
ମୁକ୍ତି, ମିଛ କୁହନି, କାହିଁକି ନା ମୁଁ ଯେତେ ବି ୱାର୍ଡ କହିଛି ତମେ ସବୁ ଆଦିତ୍ୟଙ୍କ ସହିତ ହିଁ କନେକ୍ଟ କରିଛ। ଆଉ ସେ ସବୁ ୱାର୍ଡ ବହୁତ ରୋମାଣ୍ଟିକ୍ ଥିଲା। ମୁକ୍ତି, ମୁଁ ତମ ପାଇଁ କିଛି ଗିଫ୍ଟ ପଠେଇଛି, ତାକୁ ଦେଖିବ ଆଉ ସେଥିରେ ଲେଖା ହେଇଥିବା ଜାଗାରେ ପହଞ୍ଚିଯିବ। ତମ ଟେନସନର ସଲ୍ୟୁସନ ସେଇଠି ମିଳିଯିବ।
Hello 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 Purbi, hello Purbi. ଇଏ ତ ଫୋନ୍ କାଟିଦେଲେ। ମୋତେ ଆଦି ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ ପୂର୍ବୀଙ୍କ ବିଷୟରେ। କାକା, ଆଦି ସାର୍ କୋଉଠି ଅଛନ୍ତି ଦେଖିଛ କି?
ହଁ ମା, ଏଇନା ଟିକେ ଆଗରୁ ଉପରକୁ ଆଦି ସାର୍ ଗଲେ ଷ୍ଟୋର ରୁମ୍ ଆଡ଼େ।
ହଉ।
Adi sir, Adi sir, Adi sir. Adi sir ବି ଆଗରୁ ହସୁଥିଲେ।
ହଁ, କିନ୍ତୁ ବହୁତ ଜଲ୍ଦି ବୁଝିଗଲି ଏ ହସ କେତେ ବେଇମାନ ହେଇଥାଏ। ସବୁ ହସ ଭିତରେ ଦୁଃଖ ଲୁଚିକି ଥାଏ। ହୁଏତ ହସିବା ସମୟରେ ସେଇଟା ଦେଖାଯାଏନି, କିନ୍ତୁ ପରେ ଜୀବନ ଗଣି ଗଣି ତାର ହିସାବ ନିଏ। ସେଇଥିପାଇଁ ବେଟର ହବ ମୁଁ ହସିବା ହିଁ ଛାଡ଼ିଦେବି।
ସାର୍, ସାର୍, ଆପଣ ଠିକ୍ ଅଛନ୍ତି ତ?
ପଡ଼ିବାକୁ ମୁଁ ଘୃଣା କରେ, ଆଉ ଏ ସାଇକେଲରୁ ମୁଁ ଫର୍ଷ୍ଟ ଟାଇମ୍ ପଡ଼ିଥିଲି, ଯାହା ମୋତେ ସବୁବେଳେ ମନେ ପକାଇ ଦେଉଛି ଯେ ଯେମିତି ମୁଁ ପୁଣି ଥରେ ପଡ଼ିବାର ଭୁଲ ନ କରିବି।
ସାର୍, ଅଜଣା ରାସ୍ତାରେ ଚାଲିଲେ ହିଁ ତ ମଣିଷ ପଡ଼ି ହିଁ ଥାଏ। ଆଉ ଯଦି ଚାଲିବା ପୂର୍ବରୁ ସେ ସବୁକିଛି ସେ ରାସ୍ତା ବିଷୟରେ ଜାଣିଯାଏ, ତାହେଲେ ସେ ରାସ୍ତାରେ ଚାଲିକି ଲାଭ କ'ଣ?
ତାହେଲେ ତମେ କ'ଣ ସବୁ କାମ ଲାଭ ଆଉ କ୍ଷତି ଦେଖିକି କରୁଛ? ମୋତେ ଖୋଜି ଖୋଜି ତମେ ଏଠି କ'ଣ ପାଇଁ ଆସିଛ ମୁକ୍ତି?
ସାର୍, ମୋତେ ଆପଣଙ୍କୁ ବହୁତ ଜରୁରୀ କଥା କହିବାର ଅଛି। ଆପଣ କୋଉଠି ଅଛନ୍ତି?
ସେଠି ଯୋଉଠି ମୁଁ ତମଠୁ ଦୂରେଇକି ରହିପାରିବି। ଏଇଟା ଗୋଟେ ବଢ଼ିଆ କୋଇନ୍ସିଡେନ୍ସ ନା ମୁକ୍ତି? ଆମେ ସେଇ ଜାଗାରେ ଦେଖା ହେଉଛେ ଯୋଉଠି ମୁଁ ମୋ ଲାଇଫ୍ର ସବୁ ଭୁଲର ପ୍ରମାଣ ରଖିଥାଏ। ତମେ ଜାଣିଛ ମୁଁ ଏଠି କାହିଁକି ଆସେ? ଯେମିତିକି ମୁଁ ନିଜ ନିଜକୁ ମନେ ପକାଇ ପାରିବି, ମୁଁ ଯେଉଁ ଭୁଲ କରିଥାଏ ସେଇଟା ସେକେଣ୍ଡ ଟାଇମ୍ ରିପିଟ୍ ନ କରେ। ଆଉ ଆଜି ବି ମୁଁ ମୋର ଗୋଟେ ଭୁଲକୁ ଏଇଠି ସବୁଦିନ ପାଇଁ ଛାଡ଼ିଦେବା ପାଇଁ ଆସିଛି, ଯେଉଁଟା ହୁଏତ ମୁଁ ମୋ ଲାଇଫ୍ ସାରା କେବେ ଭୁଲି ନପାରେ। ତାପରେ ଆଉ କେବେ ଯେମିତି ଏମିତି ସରଳ ଚେହେରାକୁ ବିଶ୍ୱାସ କରିବିନି। ତାପରେ ଆଉ କେବେ ଯେମିତି ଏମିତି ନିରୀହ ଆଖିକୁ ବିଶ୍ୱାସ କରିବାରେ ଭୁଲ କରିବିନି।
କେବେ ଯେମିତି କା ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେନି, ଆଉ କେବେ ଯେମିତି କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେନି।
କିଏ କାହାକୁ ବଞ୍ଚେଇବ ଏକଥା କିଏ ଜାଣିଛି ସାର୍? ବୋଧେ ଆମର ଅଲଗା ହେବା ହିଁ
ଆମର।